ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ ପ୍ଲିଜ୍, ରିକ୍ୱେଷ୍ଟ ମୋର। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମ ଗାଁର ଭିୟୁଟା ଦେଖିବା। ବାହାଘର ସରିଗଲା। ବାହାଘର ସରିଲା ପରେ ଆମ ଗାଁର ସକାଳ ଭିୟୁଟା ଦେଖନ୍ତୁ। ସବୁବେଳେ ତ ଆମେ ଯେଉଁଠି ରହୁଛୁ, ପୁରୀରେ ରହୁଛୁ, ପୁରୀର ଭିୟୁ ଦେଖୁଥିଲେ। ଏବେ ଗାଁର ଭିୟୁ ଦେଖନ୍ତୁ। ଆଉ ଘର ଆମର ସବୁ ଏତିକି ହେଇ ଖାଲି ଛାତ ପଡ଼ିଯାଇଛି, ଖାଲି ପ୍ଲାଷ୍ଟର ହେବ, ଆଉ ସବୁ ଗ୍ରିଲ୍ ଲାଗିବ। ଏପଟ ତ ଆମର ପୁରୁଣା ଘର। କେମିତି ହେଇଛି ଆମ ଗାଁ, କମେଣ୍ଟ କରିକି କହିବେ। ଆଉ ଗାଁରେ ରହିଲେ ଗୋଟେ ନିଆରା ଅନୁଭୂତି। ଯେଉଁମାନେ ଗାଁରେ ଚଳୁଥିବେ, ସେ ଜାଣିଥିବେ ଗାଁର କେତେ ଖୁସି ଲାଗେ। ପୁରା ସାଇଲେଣ୍ଟ ପ୍ଲେସ୍। ସହରରେ ତ ରହିଲେ ଯେଉଁ ଭଳିଆ ଗାଡ଼ି ସାଉଣ୍ଡ, ଗାଁରେ ଟିକିଏ ଅଲଗା ଆଉ ଭଲ ଲାଗେ। ଦେଖନ୍ତୁ, ଆମ ଘରର ସବୁ ଅଧା ଅଧା ହେଇକି ଅଛି। ଚାଲନ୍ତୁ ଯିବା, ସାଇ ଭିତର ଆଡ଼େ ଦେଖିବା।
ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକା ଏଠିକା। କହିଲୁ, କହ ହେ ବେବି କହିଲୁ, କହିଲୁ ହେ ବେବି।
ବାବା ଲାଗୁନି, ଲାଗୁନି ତା ସାଙ୍ଗରେ। ବାବା, ବାବା ଲାଗୁନି ତା ସାଙ୍ଗରେ ଲାଗୁନି।
କହିଲୁ ହେ ବେବି।
ନା, ସେ କହିବେନି, ଆଜି ମୁଡ୍ ନାହିଁ।
ମୁଁ କାନ୍ଦିବି ଯେ, ମୁଁ କାନ୍ଦିବି।
କଣ ଖାଇଛ? ପଡ଼ିଯିବୁ। ଥାଉ, ବାଡ଼େଇଲେ କଣ ସେ?
ନା ନା ନା।
ହୁଁ, କାଲି ମନ ଡାକୁଥିଲେ ବା, ମୁଡ୍ ନାହିଁ। ତମକୁ କଣ ଡାକୁ ନନା?
ଟୁନା।
ଟୁନା କାଇଁ? ଟୁନା ଝିଅ, ଟୁନା କାଇଁ?
କଣ?
କେତେ ଚାଉଳିଆ ହେଇଛି ଗଛଟା, ପୁରା ଫୁଲ ହେଇଯାଇଛି। ସବୁ ଡାଳରେ ପୁରା ଫୁଲ ହେଇଛି ଚାଉଳିଆ, ପୁରା ତଳୁ ଉପର ଯାଏଙ୍କା। ନାଇଁ, ତମର ନିଆ ହବ ନା। ଏଇ ଯୋଉ କଳାର କାଇଁ ରଖା ହେଇଛି କଣ? ସେଇଆର ବୋଳା ହବ ତମ ମୁଣ୍ଡରେ ବା। ହଁ, ଏ କଳା ଆରକ ଅଯଥା ଧୋଇ ହେଇଯିବ, ତମର ମୁଣ୍ଡରେ ବୋଳିଦେବ। ଆଉ ଆମର ସବୁ ବାସି ମାଲ ପ୍ରଡକ୍ସନ ହଉଛି ଆମର। ନାଇଁ, ମୋ ଝିଅ ପୁଅ ଖାଇବେନି। ଏ ପିଲାଙ୍କୁ ଟିକେ ଡର ନାହିଁ, କୋଉଠି ସବୁ ଚଢୁଛନ୍ତି ଛାତରେ। ଗଳି ପଡ଼ିବ ଲୋ ସୁନ୍ଦରୀ ସେଇଠି। ହଁ, ଫଟୋ ଉଠଉଛି ବା, ଗଳି ପଡ଼ିବ ତ ସେଇଥିପାଇଁ ଫଟୋ ଉଠଉଛି। ଆଉ ବାହାଦୁରୀ ନଣନ୍ଦ ମୋର କେମିତି ହଲଉଛନ୍ତି ଛଡ଼, ପେଟରେ ପଶିଯିବ ଯେ କେତେ ଯିବ। ଦେଖନ୍ତୁ, ଆମର ଡାଲି ଭାତ ହେଇଗଲାଣି। ଏଠି କଲରା ଭଜା ହେଇଛି, ଚୁଲିରେ ବସିଛି ଆମର। କାଟି ହେଉଛି। ଏଠି କଲରା ଭଜା। ସକାଳୁ ଆମର ଖାଇବା ପିଇବା ସରିଲାଣି। ବିସ୍କେଟ୍ ଆଉ ବଲ୍ଲଭ, ଆଉ ଖାଲି ଡାଲି ହେଇଗଲେ, ଭାତ ଭଜା ହେଇଗଲେ ଭାତ ଖିଆ ହେବ। ଆଉ ପୁଅ ତ ମୋର ତା ଚାଚୁ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଛି। ଆଉ ଆମେ ଖାଇଲା ବେଳେ ସବୁ ଦେଖା ଦେଖି ହେବା। ଆମର ରୋଷେଇ ଘର ସବୁ ହୁଲିଆ ବିଗାଡ଼ି ଯାଇଛି।
ଦିଟା ଲୋକ ପାଇଁ ଆସିକି ଗୋଟେ ହେଲି କାହିଁ ଆଉ।
ଛତୁ ସେଇଟା କଣ? ଆସ, ଭାତ ଖାଇ ଆସେ। କହିଲା ବୁଲିବାକୁ ତ ତାର ଭାରି ଖୁସି। ଆଉ ଦାଦା ପୁତୁରା ବୁଲି ବୁଲି କୁଆଡ଼େ ଆଇଲେ। ଏଇଟା କଣ?
ତୁମେ ଏଇଟା କଷି ଖାଇବ, ତମ ପାଇଁ ସେଇଟା।
ଯା।
ହଉ, ଔଷଧ ଆଣିଲି।
କାହିଁକି ତୁ ଗୋଟେ କହିଲି
ଟୁନା, ଟିକେ ଡାକି ଦିଅ, ନହେଲେ ଆଡ଼େ ତାଙ୍କ ସବୁ ଭାଗ ଉଡ଼ିଯିବ। ପୁଅ, ପଖାଳ ଭଲ ଲାଗୁଛି ରେ? ଭଲ ଲାଗୁନି? ଭଲ ଲାଗୁଛି ଟି?
ଆମ ଦେଶୀ ଖାଦ୍ୟ।
ସିଏ ଖରା ମାରୁଛି, ଚାଲନ୍ତୁ ଯିବା ଆମର ନୂଆ ଚାଚୀଙ୍କୁ ଦେଖିବାକୁ। ମୋ ଇଶାଣ କାଲି ଲାଗିଯାଇଥିଲେ ସେ ସାଙ୍ଗେ ନଟଖଟି ନଣଦ ଝିଅ, ଟିକେ ହାଇ କରିଦେବ ଟିକେ। ଟିକେ ହାଇ କରିଦେଲ।
ହାଇ ହାଇ।
ନଟଖଟି ନଣଦ। ମାଲୋ, କଣ ଖାଇଲ ଯେ?
କଣ ଖାଇବି?
କଣ ଖାଇନ ଆଜି?
ଭାତ ତ ଖାଇଲି, ତମେ ତ ଆଇଲନି, ମୁଁ ତ ଖାଇଲି ଆଉ।
ଆଉ ରାତି ଅନିଦ୍ରା ହେଇକି ଆଉ ଆଖିକି ଆଉ କଣ୍ଟ୍ରୋଲ କରିବ। ଦୁର୍ବଳରୁ ପେଲି ଯାଉଛନ୍ତି ଦି ଭଉଣୀ।
ଖାଇଲି, ପୁଅ ଟିକେ ଔଷଧ ଆଣିଲି, ଔଷଧ ପାନ ଖାଇଲି, ଆଉ କାଲି ବନ୍ଦ ହେଇଗଲା।
ସରପିଡ଼ା ନା ଜ୍ୱର?
ନା, ଜ୍ୱର।
ବୋଉକୁ ଯିଆନି, ଆମେ ଏଇଠି ରହିବା।
ଭଲ ଲାଗିଲା।
ପୁଅ ଆଣ୍ଟି।
ବାହାଘର ତ ସେଇଆ ଆଉ।
ବାଦାମ କୋଉନୁ ଆଣିକି ଧୋଇ ଖାଇବି।
ନାଇଁ, ଯୋଡ଼େ ଗଛ ବାଦାମ କଣ ସିନା ଯୋଡ଼େ ଗଛ ଆଣିବି। ଏ ତ ପୁରା ସବୁ ଖରା ଖାଇବ ଯାଇକିରି, ଶୁଖିଆ ହେଲେ ରଖିହବ ନା।
ପାଣି ମରିନି ପୁରା, ଶୁଖିଲେ ପାଣି ମରିବ।
ଏ କଞ୍ଚା ବାଦାମକୁ ସିଝେଇକି
ସେ କଞ୍ଚା ବାଦାମ ଲୁଣ ପକେଇ ସିଝେଇ ଖାଇଲେ ଭଲ ଲାଗିବ। ବିକ୍ରି ହୁଏନି।
ଶୁଖିଲା ବାଦାମ ସେ ସିଝେନି ନା।
ଇଏ କଞ୍ଚା ବାଦାମ।
ମୁଁ ଭାବେ କଣ ସେ ଯୋଉ ଶୁଖିଲା ବାଦାମ ସେଇଆ କଣ ସିଝେଇକି ଖାଆନ୍ତି ବୋଲି।
ନା, ଏମିତିଆ ହେଇଥିବ, ତାକୁ ସିଝେଇ ଖାଇଲେ ଭଲ ଲାଗିବ। ମଟର।
ଅନ୍ଧାର ଅନ୍ଧାର ହେଇଛି, କଣ ଲାଇଟ୍ ଦେଇକି ବାନ୍ଧୁନ। ଅପା, ଶାଶୁ ଘରକୁ ଯାଉଛ, କାନ୍ଦୁନ ଟିକେ, କାନ୍ଦୁନ ଟିକେ। ଶାଶୁ ଘରକୁ ଯାଉଛ ପରା। ଶାଶୁ ଘରକୁ ଯାଉଛ, ଭାର ସଜଡ଼ା ହେଲାଣି, କାନ୍ଦି।
ତୋ ପୁଅ ଛାଡ଼ିବାକୁ ଯିବ ଯାଉଥିଲା, ମୁଁ ସେଇଥିରେ କାନ୍ଦିବି। ଆଉ
ଏଇଠି ଦେଖନ୍ତୁ, ମୋ ଅପା ଶାଶୁ ଘରକୁ ଯାଉଛନ୍ତି, କାନ୍ଦୁନାହାନ୍ତି, ଏଇଠି ହସି ହସିକା ଯାଉଛନ୍ତି।
ହଉ, ତ କୋଉଆଡ଼େ ଯାଉନି, ତାକୁ ମେଳଣ ଯାତ୍ରା ଟିକେ ଭଲ, ତା ମୋବାଇଲ।
ଅନ୍ଧାର ଅନ୍ଧାରେ ଘରଣୀ କଣ ରୋଷେଇ କରୁଛ ଆଜି? ସାଧା ଡାଲି ଆଉ କଣ? ଛତୁ କଷା। ଛତୁ କଣ ଭାଜି ଦେଇଛ?
ଭାଜିକି ଥୋଇଯିବା ଭିତରେ।
କଣ ହେଇଛି ଛତୁ କଷାଟା ଟିକେ? ବଢ଼ିଆ ହେଇଛି। ସାଙ୍ଗମାନେ ଆସନ୍ତୁ ଖାଇବେ। ଆଉ ଦି ଭାଇଙ୍କର ଅଧା ଖିଆ ସରିଲି। ମୋ ପୁଅ ସବୁ ତ ଖାଇଦେବୁ ତ? ଭଲସେ ହାତ ଧୋଇଲେ ନା ନାଇଁ? ହାତରୁ ମଳି ପାଣି ଗଲା? ହ୍ୟାଣ୍ଡ ୱାଶଟା ସେଠି ଥୋଇଲି।
ଲାଇଟ୍ କାଢିବନି, ସେଠି ଯାଅ।
ଆମ୍ବଟା ହେଲେ ତ ଠିକ୍ ଆଉ। ହଁ।
ଆରେ ପୁଅ ପାଇଁ ଗୋଟେ
ଏଠି ବା ମୁଁ ପକେଇଛି, ସେ ଓଲଟା ବସିଲା। ଆମ୍ବ ଯୋଉଠି ଥୁଆଇଛି ଏପଟୁ ବା ଆମ୍ବ ଯୋଉଠି ସେ ସେଇଠି।
ପୁଅ ପାଇଁ କଣଟା ବସିବାକୁ ଆଣବା।